ବିଜେଡିକୁ ଟେନସନ ଦେଉଛି ଦଳୀୟ କନ୍ଦଳ। ହାତରୁ ଖସୁଛି ଗୋଟିଏ ପରେ ଗୋଟିଏ ପୌର ସଂସ୍ଥା। ବିଜେଡି ଦଳକୁ ଲାଗୁଛି ଗୋଟିଏ ପରେ ଗୋଟିଏ ବଡ଼ ଝଟକା। ଧର୍ମଶାଳାରେ ବିଜେଡି ସଂଗଠନକୁ ନେଇ ଚିନ୍ତାରେ ବବି। ଦଳ ଛାଡୁଥିବା ନେତାଙ୍କୁ ଅଟକାଇବାକୁ ଚାଲିଛି କସରତ, ତଥାପି ଫେଲ୍ ମାରିଲେ ଏକଦା ବିଜେଡିର ନମ୍ବର 2 ପାୱାରଫୁଲ ନେତା ବୋଲାଉଥିବା ବବି ଦାସ। ବିଜୁ ଜନତା ଦଳରେ ବିଦ୍ରୋହର ନିଆଁ ଦଳ ପାଇଁ ପାଲଟିଛି ଚିନ୍ତାର କାରଣ। 24 ବର୍ଷର ଶାସକ ଦଳ ଉପରେ ଭାରି ପଡୁଛି ଦଳୀୟ କନ୍ଦଳ। ସବୁଠି ଫେଲ୍ ମାରୁଛନ୍ତି ଦାସ। ସମ୍ବଲପୁରରେ ଅମାନତ ହରାଇବା ପରେ ବବିଙ୍କୁ ପଡ଼ିଛି ଶନିଦଶା। ନିର୍ବାଚନ ହାରିଲେ ପରେ ପରେ ବିଜେଡି ବି ଦାସଙ୍କଠୁ ସବୁ ପାୱାର କାଢି ନେଇଛି। ଦିନ ଥିଲା ଦଳୀୟ ସଂଗଠନରୁ ନେଇ ସରକାର ସବୁଠି ଥିଲା ପ୍ରଣବଙ୍କ ଦବଦବା। ନବୀନଙ୍କୁ ଭେଟିବାକୁ ହେଲେ ଆଗେ ବବିଙ୍କୁ ଭେଟିବାକୁ ପଡୁଥିଲା। ତାଙ୍କ କଥାରେ ଉଠବସ ହେଉଥିଲା ରାଜ୍ୟର ବିଜେଡି ନେତାଏ। ନିଜ ଜିଲ୍ଲା ଯାଜପୁରକୁ ତ ବିଜେଡିର ଅଭେଦ୍ୟ ଗଡ଼ କରିଦେଇଥିଲେ ବବି, କିନ୍ତୁ ସବୁକିଛି ଓଲଟ ପାଲଟ କରିଦେଲା 24 ଇଲେକ୍ସନ। ବିଗିଡ଼ିଗଲା ବବିଙ୍କ ସବୁ ଅଙ୍କ। ରାଜ୍ୟରେ ଦଳ କ୍ଷମତାରୁ ଗଲା। ଯାଜପୁର ସମେତ ବିଜେଡି ଦୁର୍ଗ ସାରା ଓଡ଼ିଶାରେ ଭୁଶୁଡ଼ିଲା। ଆଉ ଏବେ ସଂଗଠନକୁ ଧରି ରଖିବାକୁ ବି ଅଣନିଶ୍ୱାସୀ ହୋଇଗଲେଣି ବବି ଦାସ। ଧର୍ମଶାଳାରେ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ବିଜେଡି କର୍ମୀ ଶଙ୍ଖ ଛାଡ଼ି ପଦ୍ମ ଧରିଲେ। ପୁଣି ଯାଜପୁରରେ ଗୌତମ ରାୟ, ବରୀରେ ଉମେଶ ଜେନା ଅକସ୍ମାତ ଶଙ୍ଖ ଛାଡ଼ି ପଦ୍ମ ପୋଖରୀକୁ ଡେଇଁ ପଡ଼ିବା ବବିଙ୍କୁ ଦେଇଛି ବଡ଼ ଝଟକା, ଯାହାକୁ ନେଇ ଏବେ ବବିଙ୍କ ମନରେ ଛନକା। ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡିର ଶୋଚନୀୟ ସ୍ଥିତି ଦେଖି ଘନ ଘନ ବୈଠକ ଡାକୁଛନ୍ତି ବବି। ସମିତି ସଭ୍ୟ, ସରପଞ୍ଚ, ଦଳୀୟ ନେତା ଓ କର୍ମୀଙ୍କୁ ଡାକି ବୁଝାଉଛନ୍ତି। ବିଧାୟକ ପଦ ଯିବା ପରେ ବ୍ଲକକୁ ନିଜ ଆୟତ୍ତରେ ରଖିବାକୁ କୁଆଡ଼େ କସରତ କରୁଛନ୍ତି ଦାସ। କୋରେଇରେ ବି ବିଜେଡିର ବହୁ ଆଗଧାଡ଼ିର ନେତା ଓ କର୍ମୀ ଦଳ ଛାଡ଼ିବା କଥା ଉଠିଲାଣି। ଗୋଟିଏ ପଟେ ବିଜେଡି ନିଜ ସ୍ଥିତି ବଞ୍ଚାଇବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଥିବା ବେଳେ ସେପଟେ କିନ୍ତୁ ଗଡ଼ ଭୁଶୁଡ଼ି ଚାଲିଛି। ଯେଉଁଠି ଖୋଦ୍ ବବି ଦାସଙ୍କ ଜିଲ୍ଲାରେ ବିଜେଡି ସ୍ଥିତି ଟଳମଳ, ଅନ୍ୟ ସ୍ଥାନ କଥା ପଚାରେ କିଏ? ବିଜେପିର ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀଙ୍କ ଜିଲ୍ଲା କେଉଁଝରରେ ବି 24 ବର୍ଷର ଶାସକ ଦଳକୁ ଲାଗୁଛି ଗୋଟିଏ ପରେ ଗୋଟିଏ ବଡ଼ ଝଟକା। କେଉଁଝର ସଦର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକ, ଉପାଧ୍ୟକ୍ଷ ଦିଲୀପ ବେହେରା, ଆଦିବାସୀ ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜଗନ୍ନାଥ ସିଂହଙ୍କ ସମେତ ବିଜେଡିର 7 ଜଣ ସମିତି ସଭ୍ୟ ଓ 15 ଜଣ ସରପଞ୍ଚ ପଦ୍ମ ଦଳରେ ସାମିଲ ହୋଇଛନ୍ତି। ସାରା ରାଜ୍ୟରେ ବିଜେଡିର ସ୍ଥିତି ଟଳମଳ। ନିର୍ବାଚନ ପରେ ଜନତାଙ୍କ ଭରସା ହରାଉଛି ବିଜେଡି। ପୁରୁଖା ନେତା ଓ କର୍ମୀ ବି ଦଳଠାରୁ ମୁହଁ ମୋଡୁଛନ୍ତି। ତେଣେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଯୁବଠୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ଯାଏ ସମସ୍ତେ ଏବେ ବିଜେଡି ନେତୃତ୍ୱ ଉପରେ ଅସନ୍ତୁଷ୍ଟ। ତେଣୁ ପଞ୍ଚାୟତ ଓ ପୌର ପ୍ରତିନିଧିମାନେ ବି ଦଳ ଡିଆଁ ଆରମ୍ଭ କରିଦେଲେଣି। ଏବେ ଦେଖିବାର କଥା ହେଉଛି, ବିଜେଡି ଭୁଶୁଡ଼ିଥିବା ଦୁର୍ଗକୁ ରକ୍ଷା କରିବାରେ କେତେ ସଫଳ ହେଉଛି। Bureau report, ATV Odisha live.